ବୋଇଲେ କଥାରେ ଅଛି, ଯାହା କରିପାରିବେନି ଭଗବାନ ତା କିଅଣ କରିଦବ ଶୈତାନ। ନାଇଁ ଆଜ୍ଞା, କିନ୍ତୁ ଆଜିକାଲି ଲୋକେ ଭଗବାନଙ୍କ ସ୍ମରଣ ନେବା ଛାଡ଼ି ଶୈତାନଙ୍କ ସ୍ମରଣ ନେଲେଣି। ଆଗରୁ କହିଦଉଛି ଆଜ୍ଞା, ଆମେ କୌଣସି ଅନ୍ଧବିଶ୍ୱାସକୁ ସମର୍ଥନ କରୁନାହୁଁ। କେବଳ ଆପଣଙ୍କ ଘଟଣାକୁ ଜଣାଇବାର ଇଏ ଆମର ଗୋଟେ ଛୋଟିଆ ଅବାଗିଆ ପ୍ରୟାସ। ଇଲୋ ଇଲୋ ଇଲୋ, ଭଉଣୀ ଦେହରେ ମା ଆସିଛନ୍ତି। ମାଲୋ, କୋଉଠି ଥିଲୁ ଲୋ ମା? ମା ନୁହଁ ଆଜ୍ଞା, ଇଏ ହଉଛନ୍ତି ମଡର୍ଣ୍ଣ ଯୁଗର ସ୍ୱଡନା ଭୂତୁଣୀ। ମାନେ ତାଙ୍କ ଦେହରେ ଜଣେ ଭୂତୁଣୀ ବାସ କରିଛନ୍ତି। ଝିଅ ନିଜେ କହୁଛନ୍ତି, ଶୁଣନ୍ତୁ। ଭାଇ, ଏସବୁ ଭିଡ଼ିଓ ଦେଖିଲା ବେଳକୁ ମୋର ଅବସ୍ଥା ଖରାପ ହେଇଗଲାଣି। ମୁଁ ଏତେ ଡର ଖାଉଛି, ଏଡ଼େ ବଡ଼ ଷ୍ଟୁଡିଓ ଭିତରେ ଏକ ମୋଟା ପିଲାଟାକୁ ଠିଆ କରିଦେଇ କୁଆଡ଼େ ସବୁ ଯାଇଛନ୍ତି ଏରି। ବସନ୍ତ ଆଏ କାବୁ ଆଏ, ଡର ଲାଗିଲାଣି ରେ। ଜୟ ବଜରଙ୍ଗ ବଲି, ଜୟ ବଜରଙ୍ଗ। ନାଇଁ ନାଇଁ, କିଅଣ ଗୋଟେ ଘଟଣାଟା କିଅଣ ବୁଝିବାକୁ ପଡ଼ିବ। ଆଚ୍ଛା, ପାନୁଆ ମଉସା ଦେଖା ଗଲେଣି। ପାନୁଆ ମଉସା, ଦଣ୍ଡବତ ବୋଲେଛନ୍ତି ନା? ଆଚ୍ଛା ମଉସା, ଘଟଣାଟା କିଅଣ ସେ ଟିକେ କହିଲେ।
ତା ନୂଆ ବୋଉଟା 15 ଦିନ ଯାଇନି, ସେ ବୋଉଟା ନାଚିଲା, ହସିଲା। ତାକୁ ଗୁଣିଆ ପାଖକୁ ଏଠିକି ନେ, ସେଠିକି ନେ, ସେ ଡାକ୍ତରଖାନାକୁ ନେ। ଡାକ୍ତର କହିଲା ନାଇଁ, ୟାର କିଛି ରୋଗ ନାହିଁ। ଅନ୍ୟ ଗୁଣିଆ ପାଖକୁ, ବଡ଼ ଗୁଣିଆ ପାଖକୁ ନେଇଗଲେ। ଆମ ସବୁ ମୁସଲିମ ଗୁଣିଆ ସିଏ କହୁଛନ୍ତି। ସିଏ ହେଉଛି ଆତ୍ମାକୁ ତାକୁ କଣ୍ଟ୍ରୋଲ କଲା। କଣ୍ଟ୍ରୋଲ କରିକି ଆତ୍ମାକୁ ପଚାରିଲା, କିଏ ତୋତେ ପଠେଇଛି, କିଏ କ'ଣ କରିଛି, ସେ ସବୁ ନାଁ ଠିକଣା ସିଏ ଦେଉଛି।
ଆଚ୍ଛା ମଉସା, ତାହେଲେ ବଡ଼ ଗୁଣିଆ ଜଣେଇଲା ଛୋଟ ଗୁଣିଆ ଗୁଣି କରିଛି ବୋଲି ନା? ବାହ, କ୍ୟା ବାତ ରେ ତିଆରି। ତାପରେ କଣ ହେଇଛି ଆଜ୍ଞା? ଆଉ ଜଣଙ୍କ ପାଖରୁ ବୁଝିବା। ମାଉସୀ ଅଛନ୍ତି। ମାଉସୀ, ଦଣ୍ଡବତ ବୋଳ କି? ମାଉସୀ, ସବୁ କଣ ହେଇଛି ବୋଇଲେ ଘଟଣାଟା କଣ ଟିକେ ଖୋଲିକି କୁହନ୍ତୁ।
ବୋଉକୁ କ'ଣ ହେଇଥିଲା ଆମେ ଜାଣିନାହୁଁ। ଆମେ ମେଡ଼ିକାଲ ନେଇଗନୁ, କିଛି ରିପୋର୍ଟ ଆସିଲାନି, ସବୁ ଭଲ। ତାପରେ ଖାଲି ନିଜେ ନିଜେ କହିଲା, ମୋ ତଣ୍ଟି କିଏ ଚିପି ଦେଉଛି, ମୋତେ କିଏ ମାରି ଦେଉଛି। ତାପରେ ଆମେ ଯେତେବେଳେ ଠାକୁର ଆଶ୍ରୟ ନେଲୁ କି ଭଲ ମନ୍ଦ କନୁ, କେଉଁ ଗୁଣିଆ ପାଖକୁ ଗନୁ, କହିଲେ ଏକୁ ତାନ୍ତ୍ରିକ କରାଯାଇଛି। ତା ଦେହରେ ଯେଉଁ ଛଅଟା ଆତ୍ମା ବନି ହେଇଛି, ସେ ଆତ୍ମା ଯିଏ କହିଲା ମୋତେ ନେଙ୍ଗୁଡୁ ଏଇ କାମ କରୁଛି, ନେଙ୍ଗୁଡୁ ଏଇ କାମ କରୁଛି।
ନେଙ୍ଗୁଡୁ ଏଇ କାମ କରୁଛି।
ଆଚ୍ଛା, ନେଙ୍ଗୁଡୁ ବାବୁ ମୁଖ୍ୟ ଖେଳାଳି, ମହାନ ବାବା, ବଡ଼ ବଡ଼ିଆ ଗୁଣିଆ, ଫସଫଟାୟ ତାନ୍ତ୍ରିକ ମହାଶୟ ନେଙ୍ଗୁଡୁଙ୍କର ଜୟ ହଉ। ନେଙ୍ଗୁଡୁ ବାବା, ଆପଣ ଏତେ ସବୁ କାଣ୍ଡ କରିପାରୁଛନ୍ତି, ଏସବୁ କୋଉଠୁ ଶିଖିଲେ? ଆପଣ କହିବେ ଯାତ୍ରାର। ଇଏ ପ୍ରଶ୍ନର ଉତ୍ତର ଦେଇବାକୁ ଆଉ କଣ ନେଙ୍ଗୁଡୁ ବାବା ଅଛନ୍ତି କି? ଆଉ ନେଙ୍ଗୁଡୁ ବାବା ନାହାନ୍ତି ଆଜ୍ଞା। ନେଙ୍ଗୁଡୁ ବାବା ଏବେ ମାମୁଁ ଘରକୁ ଯାଇଛନ୍ତି। ମାମୁଁ ଘରକୁ ମାନେ ପୋଲିସ ହାଜତରେ। ଦୀର୍ଘ ଦିନ ହେବ ସେଇ ଗ୍ରାମର ପ୍ରତାପ ଜେନା ଓରଫ ନେଙ୍ଗୁଡୁ ବାବା ବିଭିନ୍ନ ଦେବାଦେବୀଙ୍କ ପୂଜା କରିବା ସହିତ ତନ୍ତ୍ର ସାଧନା କରୁଥିବାର ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏପରିକି ଦୈନନ୍ଦିନ ବିଭିନ୍ନ ସ୍ଥାନରୁ ନେଙ୍ଗୁଡୁ ମହାଶୟଙ୍କ ନିକଟକୁ ବହୁ ଲୋକ ବିଶ୍ୱାସରେ ଆସୁଥିବା ଓ ରୋଗ ବୈରାଗ୍ୟ ଭଲ ହେଉଥିବା ବିଶ୍ୱାସ କରାଯାଉଥିଲା। ମାତ୍ର ଗ୍ରାମରେ ଅନେକ ଲୋକ ଭିନ୍ନ ଭିନ୍ନ ରୋଗରେ ପୀଡ଼ିତ ହୋଇ ମୃତ୍ୟୁବରଣ କରୁଥିବା ବେଳେ ସେମାନଙ୍କ ମୃତ୍ୟୁ ପଛରେ ନେଙ୍ଗୁଡୁ ବାବା, ନେଙ୍ଗୁଡୁ ତାନ୍ତ୍ରିକଙ୍କର ହାତ ଅଛି ବୋଲି ଗ୍ରାମବାସୀ ସନ୍ଦେହ କରିଥିଲେ। ଯାହାପରେ ନେଙ୍ଗୁଡୁ ବାବୁଙ୍କ ଘର ଓಂ ହିଂ କ୍ରିଂ ଚାମୁଣ୍ଡାୟ ଫସଫଟାୟ ଗୁଣ୍ଡ ଗୁଣ୍ଡାୟ ସ୍ୱାହା ବୋଇଲେ ଘର ଭାଙ୍ଗି ଦେଲେ ଆଜ୍ଞା। ଏ ଦେଖ ଦେଖ ଦେଖ, ଦେଖନ୍ତୁ। ଭାଇ, ହେଲା ହେଲା, ଆଉ କଣ ଘରଟାକୁ ଭାଙ୍ଗିକି ପୁରା ମାଟିରେ ମିଶେଇ ଦେବୁ କି? ଆଚ୍ଛା, କଣ ଦେଖିବା, ଘରୁ କଣ କଣ ମିଳିଛି ଟିକେ ଦେଖିଦେଇବ ନା। ଆଚ୍ଛା, ଏସବୁ ତନ୍ତ୍ର ମନ୍ତ୍ର କରିବାର ତାହେଲେ ସରଞ୍ଜାମ, ହାତ ହତିଆର ନୁହଁ। ଆଚ୍ଛା, ମାନିବାକୁ ପଡ଼ିବ ନେଙ୍ଗୁଡୁ ବାବୁ, ତମ ମୁହଁ ତ ଦେଖି ପାରିଲୁନି, କିନ୍ତୁ ତେମେ ଗୋଟେ କାମ କର। ଆମ ଓଡ଼ିଶାରେ ଭୂତ ସଭାପତି ଅଛନ୍ତି ବିପିନ ବାବୁ। ହଁ, ତାଙ୍କେ ଟିକେ ସବୁ କଣ୍ଟାକ୍ଟ କରନ୍ତୁ। ମଝିରେ ମଝିରେ ରାଜଧାନୀ ଭୁବନେଶ୍ୱର ଆସି ବିପିନ ବାବୁଙ୍କ ସାଙ୍ଗରେ ଦେଖା କରନ୍ତୁ। ତାଙ୍କେ କଣ ଗୋଟେ ଭୂତ ୟୁନିଭର୍ସିଟି ଖୋଲିଛନ୍ତି, ସେଠି ଆପଣ ଆଡମିସନ କରନ୍ତୁ ଆଉ ପରିବେଶକୁ ପୁରା ଘାଣ୍ଟିକି ଭୂତମୟ କରିଦିଅନ୍ତୁ। ତା ପୂର୍ବରୁ ଏବେ କିନ୍ତୁ ନାଙ୍ଗଡ଼ ବାବୁ ଗୋଟେ କାମ କରନ୍ତୁ। ଆପଣ ଯୋଉ ମାମୁଁ ଘରେ ଅଛନ୍ତି, ସେଠି କେମିତି ତନ୍ତ୍ର ମନ୍ତ୍ର କରିକି ବ୍ଲାକ୍ ମ୍ୟାଜିକ୍ କରିକି ମାମୁଁ ଘରୁ ମୁକୁଳିବେ, ସେ କଥା ଚିନ୍ତା କରନ୍ତୁ। I don't like this kind of ନେଙ୍ଗୁଡି ବାବୁ, କଣ ଏମିତି ସବୁ କରିବ କହତ କି? ଭଗବାନଙ୍କୁ ପୂଜାର୍ଚ୍ଚନା କରୁଛନ୍ତି, ଭଗବାନଙ୍କୁ ପୂଜାର୍ଚ୍ଚନା କରନ୍ତୁ। ଏ ତନ୍ତ୍ର ମନ୍ତ୍ର କଣ? ତନ୍ତ୍ର ମନ୍ତ୍ରରେ କଣ ହଉଛି? ସେଠି ଫୁଙ୍କି ଦେଇ ତମ ଛାତି କଣ କରିଦେବି ମତେ ସିନା। ଆରେ ବେକାର ଲୋକ ଏଇଗଟା ବେକାର, ଭାରି ବିଜାର ଲାଗୁଛି। ନାଇଁ ନାଇଁ ନାଇଁ, ଆଉ କହି ହେବନି। ଏସବୁ ଦେଖିବାକୁ ମାନେ ମୋର ଛାତି ମୋର ପୁରା ଧକ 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 ହେଇଯାଉଛି।